ବର୍ତ୍ତମାନ ସମୟରେ ଚାନ୍ଦବାଲିରୁ କାଳବୈଶାଖୀକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯେତେବେଳେ ମଝି ନଈରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଅଳ୍ପକେ 50 ଜଣ ଯାତ୍ରୀ ବଞ୍ଚି ଯାଇଛନ୍ତି। ଏ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭଲ ଭାବରେ ଦୃଶ୍ୟକୁ ଦେଖନ୍ତୁ। 50 ଜଣ ଯାତ୍ରୀଙ୍କୁ ନେଇ ଚାନ୍ଦବାଲିରୁ ଧାମରାକୁ ଆସୁଥିବା ବେଳେ ମନ୍ତେଇ ନଦୀରେ ଏପରି ଏକ ନିଶ୍ଚିତ ବିପଦରୁ ବଞ୍ଚି ଯାଇଛନ୍ତି 50 ଜଣ ଯାତ୍ରୀ। ପିଲାଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ଅନେକ ଲୋକ ଏହି ଡଙ୍ଗା ଦେଇ ଯାଉଥିଲେ ଏବଂ ସେହି ସମୟରେ କେମିତି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଥିଲା। ବର୍ଷା ସହିତ ଘଡ଼ଘଡ଼ି ଏବଂ ବିଜୁଳି ମାଡ଼ ଆରମ୍ଭ ହୋଇଯାଇଥିଲା, ପ୍ରବଳ ବେଗରେ ପବନ ବହିବା ଆରମ୍ଭ ହୋଇଯାଇଥିଲା। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ। ଆପଣ ଦେଖୁଛନ୍ତି ଚାନ୍ଦବାଲିରେ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ, ବଞ୍ଚେଇ ଦେଲେ ଭଗବାନ କୁହାଯାଇପାରେ। ଚାନ୍ଦବାଲି ନିକଟ ମନ୍ତେଇ ନଦୀରେ ପ୍ରବଳ ଝଡ଼ ତୋଫାନରେ ନଦୀରେ ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଚାନ୍ଦବାଲିରୁ ଧାମରା ପଟକୁ ଆସୁଥିବା ବେଳେ ଚୌଧୁରୀ ଘାଟଠାରୁ ମାତ୍ର 50 ମିଟର ଦୂରରେ ଥିଲା ଡଙ୍ଗା ଏବଂ ସେତେବେଳେ ଝଡ଼ ତୋଫାନ ଯୋଗୁଁ ଡଙ୍ଗାଟି ନଦୀର ପ୍ରାୟ 500 ମିଟର ଗଭୀର ଭିତରକୁ ଚାଲି ଯାଉଥିଲା। ଗଭୀର ଗଣ୍ଡରେ ଡଙ୍ଗାଟି ବୁଡ଼ିଥିଲେ 50 ଲୋକଙ୍କ ଜୀବନ ଯାଇଥାନ୍ତା, କିନ୍ତୁ ଅଳ୍ପକେ ଏକ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି ଲୋକେ। ଭଲ ଭାବରେ ଦେଖନ୍ତୁ, ଝଡ଼ ତୋଫାନ ଆରମ୍ଭ ହୋଇଯାଇଛି ଏବଂ କୂଳକୁ ଆସିବା ପାଇଁ କେମିତି ଡଙ୍ଗାରେ ଯେଉଁ ନାଉରିଆ ରହିଥିଲେ ସେ ଉଦ୍ୟମ କରୁଛନ୍ତି। ଯେଉଁମାନେ ଡଙ୍ଗାରେ ଉପସ୍ଥିତ ଥିଲେ, ଯେଉଁମାନେ ପହଁରା ଜାଣିଥିଲେ, ସେମାନେ ମଧ୍ୟ ଗଭୀର ନଈକୁ ଲମ୍ଫ ମାରିଛନ୍ତି ଏବଂ ଡଙ୍ଗାଟିକୁ ପ୍ରଥମେ କୂଳକୁ ଆଣିବା ପାଇଁ ଉଦ୍ୟମ କରିଛନ୍ତି। ପ୍ରବଳ ଝଡ଼ ତୋଫାନ ଭିତରେ ବିଜୁଳି ଘଡ଼ଘଡ଼ି ରହିଥିଲା ଏବଂ ଏସବୁ ଭିତରେ କାଳବୈଶାଖୀର ପ୍ରଭାବ ନେଇ ଯେତେବେଳେ ବର୍ତ୍ତମାନ ସମୟରେ ଏକ ସତର୍କତା ଜାରି କରାଯାଇଛି, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଏ ତମାମ ଅଞ୍ଚଳରେ ଆଲର୍ଟ ଜାରି କରାଯାଇଛି ଏବଂ କାଳବୈଶାଖୀର ଭୟଙ୍କର ରୂପ ସାମ୍ନାକୁ ଆସୁଛି, ଯେଉଁଥିରେ ଅଳ୍ପକେ ଅବଶ୍ୟ 50 ଜଣ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ଅରୁଣ ଆମ ସହିତ, ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅରୁଣ, ନିର୍ଦ୍ଦିଷ୍ଟ ଭାବରେ କେଉଁ ସମୟରେ ଭିଜୁଆଲ ସାମ୍ନାକୁ ଆସୁଛି, ଯାହା ଫାଷ୍ଟ ଭିଜୁଆଲ କନକ ନ୍ୟୁଜ୍ର ହସ୍ତଗତ ହେଉଛି, ଠିକ୍ କେଉଁ ସମୟରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଲା?
ଦେଖନ୍ତୁ ଅଭିନୟ, ଆଜି ଯେତେବେଳେ ମୁଁ ଆସିକି ପହଞ୍ଚିଲି, ଧାମରାରୁ ଚୌଧୁରୀ ଘାଟ ପାଖ ନିକଟରେ ପହଞ୍ଚିଥିଲି, ସେତେବେଳେ ବାଜିଥିଲା 4ଟା 50। ହଠାତ୍ ଡଙ୍ଗାଟି ଏ ଯୋଉ ନଦୀ କୂଳକୁ ଆସୁଥିବା ବେଳେ, ମାନେ ଚାନ୍ଦବାଲି ପଟରୁ ଧାମରା ପଟକୁ ହଠାତ୍ ଆସୁଥିବା ବେଳେ କାଳବୈଶାଖୀର ଏତେ ଜୋର ପବନ ଥିଲା ଯେ 100ରୁ 150 କିଲୋମିଟର ପବନ ବେଗରେ ଥିଲା, ଯାହାକି ନାଉରିଆ ତାର ଡଙ୍ଗାକୁ ପୁରା ଅଣାୟତ୍ତକୁ କରିଦେଇଥିଲା, ଯୋଉଟା କି ସେ ମାନେ ନିଜ ଆୟତ୍ତକୁ ରଖିପାରିନଥିଲା। କିନ୍ତୁ ପବନ ବେଗରେ ନଦୀ ମଧ୍ୟକୁ, ଗଭୀର ନଦୀ ପାଖାପାଖି 200 ଫୁଟ ଡିପ୍ ଗଭୀର, ଯୋଉଟା କି ଓଡିଶା ସବୁଠାରୁ ଗଭୀରତମ ନଦୀ ହଉଛି ମନ୍ତେଇ ନଦୀ। ସେ ଗଭୀରତମ ନଦୀରେ 500 ମିଟର ପର୍ଯ୍ୟନ୍ତ ନଦୀ ମଧ୍ୟକୁ ଡଙ୍ଗାକୁ ପେଲି ପେଲି ନେଇଯାଇଥିଲା। କିନ୍ତୁ ଜଣଙ୍କର ଉପସ୍ଥିତ ବୁଦ୍ଧି ପାଇଁ ଜଣେ ନାଉରିଆ ଘାଟ କୂଳକୁ ଆସିକି ଜାବୁଡିକି ଧରିଥିଲା ମାଟିକୁ ଏବଂ ଡଙ୍ଗାକୁ ମଧ୍ୟ ହାତରେ ରଖିଥିଲା। ସେତେବେଳେ ମଧ୍ୟ
ନିହାତି ଭାବରେ ଝଡ଼ ତୋଫାନର ଗୋଟେ ଭୟଙ୍କର ରୂପ ଆସୁଛି। ଅଳ୍ପକେ ଯାତ୍ରୀ ବର୍ତ୍ତି ଯାଇଛନ୍ତି ସତ, କିନ୍ତୁ ଓଭରଲୋଡିଂର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଅରୁଣ। ବାଇକ୍ ଲୋଡ କରାଯାଇଛି, ବହୁ ଲୋକ ଅଛନ୍ତି, ଡଙ୍ଗାର ଯାହା କାପାସିଟି ତାଠାରୁ ଯଥେଷ୍ଟ ଅଧିକ ଲୋକ ଥିବାର ଚିତ୍ର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଏଇ ଯୋଉ ଘାଟ ରହିଛି ଚୌଧୁରୀ ଘାଟ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘାଟ। ଏଠାରେ ଧାମରା ଯୋଉ ବନ୍ଦର କମ୍ପାନୀ ଲେବର ଠାରୁ ଆରମ୍ଭ କରିକି ସେ ଯୋଉ ଚିଙ୍ଗୁଡି ମାନେ ବେପାରୀ ମାନେ ମଧ୍ୟ ତାଙ୍କର ମାଲ ପରିବହନ କରିଥାନ୍ତି। ଯେହେତୁ ଘାଟର ବହୁତ ଗୁରୁତ୍ୱପୂର୍ଣ୍ଣ, ସବୁବେଳ ପାଇଁ ଏଇ ଘାଟରେ ଲୋକ ବହୁତ ହେଇଥାନ୍ତି। କିନ୍ତୁ ଏ ଘାଟରେ ବାରମ୍ବାର ଦାବି କରି ଆସୁଛନ୍ତି ନଦୀ ଘାଟରେ ପୋଲ ପାଇଁ, ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିନଥିଲା। ଯାହାକି ଆଜି ଦୃଶ୍ୟ ଥିଲା ଯୋଉକି ଛୋଟ ପିଲାଙ୍କୁ ଧରି ବହୁ ସ୍ତ୍ରୀ ଲୋକ ମଧ୍ୟ ଉପସ୍ଥିତ ଥିଲେ। ଯେତେବେଳେ ବିପଦ ଥିଲା ସମସ୍ତେ ଭଗବାନଙ୍କୁ ଡାକିଥିଲେ, ଆଉ କିଛି ଭରସା ନଥିଲା। ଯାହାକି ଘାଟ କୂଳରେ ଥିବା କିଛି ବ୍ୟକ୍ତି ମଧ୍ୟ ଡଙ୍ଗାକୁ ରସି ପକେଇକି ତାକୁ ଟାଣି ଟାଣି
ନିହାତି ଭାବରେ ଏମିତି କିଛି ବ୍ୟକ୍ତି ମଧ୍ୟ ନଈ ମଧ୍ୟକୁ ଯାଇଥିଲେ ଏବଂ ଡଙ୍ଗାକୁ ସେମାନେ ହାତରେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଅରୁଣ।
ଦେଖନ୍ତୁ, ସେତେବେଳେ ଯେତେବେଳେ ବିପଦ ଯେତେବେଳେ ଥିଲା, ସମସ୍ତେ ଭଗବାନଙ୍କୁ ଡାକୁଥିଲେ। କେବଳ ଯୋଉ ମନ୍ତେଇ ନଦୀର ଯୋଉ ଢେଉ ଥିଲା, ସମସ୍ତେ ଯୋଉ ଘାଟ କୂଳରେ ଯୋଉ ଅପେକ୍ଷା କରିଥିଲେ ଡଙ୍ଗାକୁ, ସେମାନେ ମଧ୍ୟ ବାଧ୍ୟ ହେଇକି ନଦୀ ମଧ୍ୟକୁ ଡେଇଁକି ତାକୁ ଘାଟକୁ ଏ ଯୋଉ ଡଙ୍ଗାକୁ ଅଟକେଇବାକୁ ଚେଷ୍ଟା କରିଥିଲେ ବହୁତ କଷ୍ଟରେ। ମୁଁ ସେ ଘଟଣାସ୍ଥଳରେ ଉପସ୍ଥିତ ଥିଲି। ଯେତେ କଷ୍ଟ ସେମାନେ ଟାଣି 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 ଆଣିଥିଲେ, ମାନେ ସେତେବେଳେ ଆପଣ ଦୃଶ୍ୟ ଦେଖିଲେ ମାନେ ବହୁତ ଭୟ, ଛୋଟ ଛୋଟ ଯେତିକି ଛୁଆ ଥିଲେ ସେମାନଙ୍କ ଜୀବନ ପ୍ରତି ବହୁତ ବିପଦ ଥିଲା।
ନିହାତି ଭାବରେ ଅରୁଣ, କିନ୍ତୁ ଏକ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ ଏବଂ ଭଗବାନ ବଞ୍ଚାଇ ଦେଲେ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ତମାମ ସୂଚନା ପାଇଁ। ଚାନ୍ଦବାଲିରୁ ଆମ ପ୍ରତିନିଧି ଯାହା ଅପଡେଟ୍ ଦେଉଥିଲେ, ଆପଣ ଦେଖୁଛନ୍ତି ମଝି ନଈରେ, ମନ୍ତେଇ ନଦୀରେ 50 ଜଣ ଯାତ୍ରୀଙ୍କୁ ନେଇ ଏକ ଦେଶୀ ଡଙ୍ଗା ଯାଉଥିବା ବେଳେ ହଠାତ୍ ପ୍ରବଳ ଜୋରରେ ଝଡ଼ ତୋଫାନ ଆରମ୍ଭ ହୋଇଯାଇଥିଲା, ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହୋଇଯାଉଥିଲା ଏବଂ ଡଙ୍ଗା ନିୟନ୍ତ୍ରଣ ହରାଉଥିଲା। ଏବଂ ଏହାରି ଭିତରେ ଡଙ୍ଗା ଚାଳକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ କିଛି ଲୋକେ ମଧ୍ୟ ପାଣି ଭିତରକୁ ଆସିଥିଲେ ଏବଂ ସେମାନେ ହାତରେ ଡଙ୍ଗାଟିକୁ କେମିତି କୂଳକୁ ଟାଣି ନେଉଥିବାର ଚିତ୍ର ଏବଂ ନାଉରିଆଙ୍କ ପରିଶ୍ରମର ଦୃଶ୍ୟ ଆସିଛି। କିନ୍ତୁ ଓଭରଲୋଡିଂର ଚିତ୍ର ବି ରହିଛି ଏବଂ ଆଶା କରିବା ଅନ୍ତତଃ ଏ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉ। କିନ୍ତୁ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ, ଚାନ୍ଦବାଲିରେ କାଳବୈଶାଖୀ ସମୟରେ ମଝି ନଈରେ 50 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଡଙ୍ଗା କିଭଳି ଢଙ୍ଗରେ ସୁରକ୍ଷିତ ଫେରି ଆସୁଛି ଏବଂ ନାଉରିଆଙ୍କ କସରତ ଦେଖୁଛନ୍ତି, ଲୋକଙ୍କ ଉପସ୍ଥିତ ବୁଦ୍ଧିର ପରିଚୟ ଏବଂ ଭଗବାନ ବଞ୍ଚାଇ ଦେଇଛନ୍ତି 50 ଜଣ ଯାତ୍ରୀଙ୍କୁ। ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଅନେକ ବ୍ୟକ୍ତି ଥିଲେ।